ନାଇଁ, ଗଣତାନ୍ତ୍ରିକରେ ବିରୋଧ କରିବା ପାଇଁ ଯାଇକିରି ଗୋଟେ କାରକେଡ୍ ଆଗକୁ ଆସିକିରି, କାରକେଡ୍ ଆଗରେ ଠିଆ ହେଇକିରି ଏଭଳି ହିଂସାତ୍ମକ ଆଚରଣ ଦେଖାଇବା କେଉଁ ଗଣତନ୍ତ୍ରରେ ଲେଖା ହେଇଛି? ଏବଂ ଯେଉଁ କଥାକୁ ନେଇକରି କଂଗ୍ରେସ ଦଳ ବିରୋଧ କରୁଛି, ମୋହନ ଭାଗବତଜୀଙ୍କର, ପରମ ପୂଜନୀୟ ସରସଂଚାଳକଙ୍କର ଷ୍ଟେଟମେଣ୍ଟକୁ ନେଇକରି, ଦେଖନ୍ତୁ, ସରସଂଚାଳକ ଯିଏ କହିଲେ ଯେ ଅଯୋଧ୍ୟାରେ ରାମ ମନ୍ଦିର ହେବା ଏଇଟା ଭାରତବର୍ଷ ପାଇଁ ଗୋଟେ ମହାନ କଥା ଏବଂ ଭାରତୀୟ ସାଂସ୍କୃତିକ ଉତ୍ଥାନର ଗୋଟେ ବଡ଼ ଦିନ। ୟାକୁ ନେଇକରି ମୁଁ ବୁଝିପାରୁନି କଂଗ୍ରେସ ଦଳ କାହିଁକି ଏତେ ଅସହିଷ୍ଣୁ ହେଇପଡ଼ୁଛି। ଏବଂ ଯେଉଁ ଦଳ ମହା ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ବର୍ଜନ କରିଥିଲା, ଯେଉଁ ଦଳ ସରକାର ଥିଲାବେଳେ, କଂଗ୍ରେସ ଦଳର ସରକାର ଥିଲାବେଳେ, ଯେଉଁ ଦଳର ସରକାର ଲେଖିକି ଦେଇଥିଲା ସୁପ୍ରିମକୋର୍ଟରେ ଯେ ରାମ ଡଜ୍ not exist, ଅର୍ଥ ରାମ ହେଉଛନ୍ତି କାଳ୍ପନିକ, ରାମ ବୋଲି କେହି ନଥିଲେ ପୃଥିବୀରେ ବୋଲି ଯେଉଁ ଦଳ ସରକାର ସୁପ୍ରିମକୋର୍ଟରେ ଷ୍ଟେଟମେଣ୍ଟ ଦେଇଥିଲା, ଆଫିଡେଭିଟ୍ ଦେଇଥିଲା, ସେଇ ଦଳ ଆଜି ମହାପ୍ରଭୁ ଶ୍ରୀରାମଚନ୍ଦ୍ର ମନ୍ଦିରକୁ ନେଇ ପ୍ରଶ୍ନ କରିବା ଆମେ ଦେଖୁଛୁ। ଏବଂ ରାମ ମନ୍ଦିରକୁ ନେଇକରି ବା ମହାପ୍ରଭୁ ହିନ୍ଦୁତ୍ୱକୁ ନେଇକରି, ହିନ୍ଦୁମାନଙ୍କୁ ନେଇକରି କଂଗ୍ରେସ ଦଳର ଏ ଆଭିମୁଖ୍ୟ ଅତ୍ୟନ୍ତ ପୁରୁଣା। ଏବଂ ଯେଉଁ କଥା ପରମ ପୂଜନୀୟ ସରସଂଚାଳକ ମୋହନ ଭାଗବତ କହିଛନ୍ତି, ମୁଁ ଆପଣଙ୍କୁ ଆଉ ଦୁଇ ଜଣ ଭାରତବର୍ଷର ମହାନ ମନୀଷୀଙ୍କର ଷ୍ଟେଟମେଣ୍ଟ ଆପଣଙ୍କୁ ଶୁଣାଉଛି। ମହାତ୍ମା ଗାନ୍ଧୀ ଯେତେବେଳେ ରାମରାଜ୍ୟ କଥା କହୁଥିଲେ, ଗ୍ରାମ ସ୍ୱରାଜ କଥା କହୁଥିଲେ, ମହାତ୍ମା ଗାନ୍ଧୀ ତାଙ୍କ ହରିଜନ ମାଗାଜିନରେ ଲେଖିଛନ୍ତି, ବାଇ ପଲିଟିକାଲ ଇଣ୍ଡିପେଣ୍ଡେନ୍ସ, ଅର୍ଥ ସ୍ୱାଧୀନତା ଆନ୍ଦୋଳନ ଯେଉଁ କୁହାଯାଉଥିଲା ବା ଦେଶ ସ୍ୱାଧୀନ, "By political independence I do not mean an imitation to the British House of Commons." ଅର୍ଥ ଏଇ ଯେଉଁ ସ୍ୱାଧୀନତା ଆନ୍ଦୋଳନ ହେଉଛି, ଏଇଟା ହେଉଛି ରାଜନୀତିକ ସ୍ୱାଧୀନତା। ବାବା ସାହେବ କ'ଣ କହିଛନ୍ତି? ବାବା ଯେତେବେଳେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଲାଷ୍ଟ ଡିବେଟ୍ ଥିଲା, ବିତର୍କର ଶେଷ ଦିନରେ ଯେତେବେଳେ କନକ୍ଲୁଜନ ଡିବେଟ୍ ରଖିଲେ ବାବା ସାହେବ ଆମ୍ବେଦକର, ଯିଏ ସମ୍ବିଧାନର ପ୍ରଣେତା, ସିଏ କହିଲେ, "On the 26th January 1950, we are going to enter into a life of contradictions. In politics, we will have equality, and in social and economic life, we will have inequality." ଅର୍ଥ 26 ଜାନୁଆରୀ 1950ରେ ରାଜନୈତିକ ସ୍ୱାଧୀନତା ହେଉଛି, ରାଜନୈତିକ ସମାନତା ହେଉଛି, ଅର୍ଥନୈତିକ ଆଉ ସୋସିଆଲ ସ୍ୱାଧୀନତା, ଅର୍ଥନୈତିକ ଆଉ ସାମାଜିକ ସମାନତା ଆଣିବା ପାଇଁ ଆମକୁ ଆହୁରି କାମ କରିବାକୁ ପଡ଼ିବ। ଇଏ ତ ବାବା ସାହେବ ଆମ୍ବେଦକର କହିଛନ୍ତି, ତ ଗାନ୍ଧୀ କହିଛନ୍ତି। ପରମ ପୂଜନୀୟ ସରସଂଚାଳକ ମୋହନ ଭାଗବତ ସେଇ କଥା କହିଲେ ଯେ ରାମ ମନ୍ଦିର ହେବା ଏ ଭାରତର କଲଚରାଲ ଇଣ୍ଡିପେଣ୍ଡେନ୍ସ କଥା କୁହାଯାଉଛି, ଏଥିରେ ଭାରତର ସାମାଜିକ ଆଉ ସାଂସ୍କୃତିକ ସ୍ୱାଧୀନତାର ଦିନ ବୋଲି କୁହାଯାଇଛି। ଏଥିରେ କିଛି ଭୁଲ ନାହିଁ। ମୁଁ ବୁଝିପାରୁନି କଂଗ୍ରେସ ଦଳ ଏତେ ଅସହିଷ୍ଣୁ କାହିଁକି ହେଉଛି। ଏବଂ ଯେଉଁ କଂଗ୍ରେସ ଦଳର ବର୍ତ୍ତମାନ ଯୁବରାଜ ରାହୁଲ ଗାନ୍ଧୀ, ଯିଏ ବିଦେଶରେ ଯାଇ କହୁଛନ୍ତି ଯେ "India is not a nation", Bharat ଗୋଟେ ଦେଶ ନୁହେଁ। ଆଉ ଥରେ ଯାଇକରି କହିଲେ, "I am fighting with against Indian states", ଅର୍ଥ ଭାରତ ବିରୁଦ୍ଧରେ ମୁଁ ଲଢ଼ୁଛି, "I am fighting against Indian states." ଇଏ ରାହୁଲ ଗାନ୍ଧୀଙ୍କର କୋଟ୍ ଅନକୋଟ୍ ଷ୍ଟେଟମେଣ୍ଟ। ତେଣୁ ମୁଁ ଭାବୁଛି ଯେ କଂଗ୍ରେସ ଦଳର ମତିଭ୍ରମ ହୋଇଛି, ତାଙ୍କ ରାହୁଲ ଗାନ୍ଧୀଙ୍କର ମତିଭ୍ରମ ହୋଇଛି। ଏବଂ ଯେଉଁ ନିରଞ୍ଜନ ପଟ୍ଟନାୟକ ଆଜି ଉଲ୍ଲେଖ କରିଛନ୍ତି ଯେ କାହିଁକି ଗିରଫ କରାଗଲା, ଆଜ୍ଞା, ଯେଉଁମାନେ ଗିରଫ ହେଇଛନ୍ତି ଛାତ୍ର କଂଗ୍ରେସର, ସେମାନେ ହାବିଚୁଆଲ କ୍ରିମିନାଲ, ତାଙ୍କ ନାଁରେ ଦଫା ଅଛି, ସେଥିରୁ ଏନ୍ଏସ୍ରେ ବୁକ୍ ହେଇଥିବା ଅପରାଧୀ ଅଛନ୍ତି, ଗଞ୍ଜେଇ କେସ୍ର ଦଫା ଅଛି, ଏକ୍ସଟର୍ସନ୍, ଧମକେଇକି ଟଙ୍କା ଆଣିବା ଭଳି ମାମଲା ତାଙ୍କ ନାଁରେ ରୁଜୁ ହେଇକି ଗିରଫ ହେଇଛନ୍ତି ସେମାନେ ଆଗରୁ। ଏଇମାନେ ଆଜି ଛାତ୍ର କଂଗ୍ରେସର ନେତା ସମାଜିବେ? ଏଇମାନେ ଆଜି ଗଣତନ୍ତ୍ରର ଆନ୍ଦୋଳନ କରିବେ? ଆଉ ନିରଞ୍ଜନ ପଟ୍ଟନାୟକ ଟିକେ ସ୍ପଷ୍ଟ କରିଦେଲେ ହୁଅନ୍ତା ଯେ କର୍ଣ୍ଣାଟକରେ ଯେତେବେଳେ ମୁଦା ସ୍କାମ୍, ଯେଉଁ ମୁଦା ସ୍କାମ୍ରେ ତାଙ୍କର ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ପାର୍ଟିର ସଭାପତି ଜମି ଫେରାଇଲେ ଭୟରେ ଆରେଷ୍ଟ ହେଇଯିବେ ବୋଲି, ସେଇ ମୁଦା ସ୍କାମ୍ ବିରୁଦ୍ଧରେ ଯେତେବେଳେ ପ୍ରୋଟେଷ୍ଟ ହେଉଥିଲା, କର୍ଣ୍ଣାଟକର କଂଗ୍ରେସ ପୋଲିସ 50 ଜଣ ପାଖାପାଖି ଆନ୍ଦୋଳନକାରୀଙ୍କୁ ଜେଲରେ ପୁରେଇଥିଲା। ଏଇଟା ବୋଧ ନିରଞ୍ଜନ ପଟ୍ଟନାୟକ ଭୁଲି ଯାଇଛନ୍ତି। ତେଲେଙ୍ଗାନାରେ ଏଇ 2-3 ମାସ ତଳେ 21 ଜଣ ଲୋକଙ୍କୁ ଗୋଟେ ପ୍ରୋଟେଷ୍ଟରେ, ସରକାରୀ କର୍ମଚାରୀ ପ୍ରୋଟେଷ୍ଟ କରୁଥିଲେ, ସେ 21 ଜଣଙ୍କୁ ପ୍ରୋଟେଷ୍ଟ ଜେଲ୍ ପୁରେଇଲେ। ପରବର୍ତ୍ତୀ ସମୟରେ ହାଇକୋର୍ଟ ଷ୍ଟ୍ରିକ୍ଚର ଦେଲା ଯେ କାହିଁକି ଆକୁ ଜେଲରେ ପୁରେଇଛ ତୁମେ? ତେଣୁ ଗଣତନ୍ତ୍ର ଯଦି ଅସଲ ହତ୍ୟାକାରୀ ଥିବ, ସିଏ ହେଲା କଂଗ୍ରେସ ଦଳ। ଯେଉଁମାନେ କହୁଥିଲେ "India is Indira and Indira is India", ଅର୍ଥ ଭାରତ ହିଁ ଇନ୍ଦିରା ଗାନ୍ଧୀ ଆଉ ଭାରତ ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତ ସାଙ୍ଗେ ସମାନ, ଭାରତରେ ଆଉ କେହି ନାହାନ୍ତି। ଯେଉଁମାନେ ଭାବନ୍ତି ଯେ ସ୍ୱାଧୀନତା ଆମେ ହିଁ ଆଣିଛୁ, ଭାରତବର୍ଷ ଲୋକ କିଛି କରିନାହାନ୍ତି, ଆମେ ହିଁ ଦେଶର ପ୍ରଧାନମନ୍ତ୍ରୀ ହେବୁ, ଆମେ ହିଁ ଦେଶର ଶାସନ କରିବୁ, ଲୁଟିକି ଖାଇବୁ, ଏଇ ଆକୁ ନୈତିକ ଅଧିକାର, ଆକୁ ନିଜର ଜନ୍ମଗତ ଅଧିକାର ମାଇଣ୍ଡସେଟ୍ ଯେଉଁମାନଙ୍କର ଅଛି, ସେଇମାନେ ଆଜି ଏଭଳି ବିଳିବିଳି ହେଉଛନ୍ତି। ଦେଶବାସୀ ଆଉ କେବେ ଗ୍ରହଣ କରିବେ ନାହିଁ। ଓଡ଼ିଶା ଲୋକ ତ ଅଲରେଡ଼ି କଂଗ୍ରେସ ଦଳକୁ 24-25 ବର୍ଷ ହେଲାଣି ପ୍ରତ୍ୟାଖ୍ୟାନ କରିଛନ୍ତି। ଆଗାମୀ 25 ବର୍ଷ ମଧ୍ୟ କଂଗ୍ରେସ ଦଳ ପ୍ରତ୍ୟାଖ୍ୟାତ ହେବ, ଯେଉଁ ରାସ୍ତାରେ କଂଗ୍ରେସ ଯାଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।